Good morning everyone. ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋର ସର୍ଟସରେ ବହୁତ ସାରା କମେଣ୍ଟ ଦେଇଥିଲେ, ଦିଦି ଆପଣଙ୍କ ପୂଜା ଘରର ଭିଡ଼ିଓ ଆଣନ୍ତୁ। ବଟ୍ ଯେହେତୁ ସର୍ଟସରେ ଏତେ ଡିଟେଲ୍ସରେ ଦେଖେଇ ହୁଏନି, ସୋ ମୁଁ ଭାବିଲି ଏବେ ଯେହେତୁ ନବରାତ୍ରି ଚାଲିଛି ଆଣ୍ଡ ଆମ ଘରେ ନବରାତ୍ରି ପୂଜା ହୁଏ, ବହୁତ ହି ଭଲସେ ହୁଏ ଧୁମଧାମରେ, ଆଣ୍ଡ ମା ଦୁର୍ଗାଙ୍କୁ ପୂଜା କରାହୁଏ ନବରାତ୍ରିରେ। ଆପଣମାନେ ଜାଣିଥିବେ, ମା ଦୁର୍ଗାଙ୍କର ବହୁତ ବଡ଼ ଦିନ ପାର୍ବଣ, ଏଇଟା ଗୋଟେ ବଡ଼ ପାର୍ବଣ ଆମର କହିବା ପାଇଁ ଗଲେ। ସୋ ଆମେ ଦଶହରା ବହୁତ ବଡ଼ ପାର୍ବଣ ଥାଏ, ନବରାତ୍ରି ବହୁତ ଓଡ଼ିଆ କରନ୍ତିନି ଆଣ୍ଡ ବହୁତ ଓଡ଼ିଆ କରନ୍ତି। ସୋ ଆମର ନବରାତ୍ରିରେ ପୂଜା ହୁଏ ଆଣ୍ଡ ମାଆଙ୍କ ପାଖରେ first day, second day, third day, ଯେମିତି 9 ଦିନ କ'ଣ କ'ଣ ଭୋଗ ଲାଗେ, ଡିଟେଲ୍ସ ଆମର ସବୁକିଛି ହୁଏ। ଯେମିତି ଗୋଟେ ହୋମ ଆହୁତି ଦିଆ ହୁଏ ଆଣ୍ଡ ସେଠି ବତାସାର ଭୋଗ, ମାନେ ବତାସାକୁ ଆମେ ଘିଅରେ ଡିପ୍ କରିକି ହୋମରେ ଦିଆହୁଏ। ଏଇଟା ହେଉଛି ଆମର ନିୟମ, ମତଲବ କି ଆମ ଘରେ ଏମିତି ହୁଏ। ବହୁତ ଜାଗାରେ କେଉଁ କେଉଁ ଏରିଆରେ କେମିତି ହୁଏ। ସୋ ଏଇ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଭାବିଲି କି ନବରାତ୍ରି ଟାଇମ୍ରେ ଆପଣମାନଙ୍କୁ ଡିଟେଲ୍ସ ପୂଜା ରୁମ୍ରେ ଆଣ୍ଡ ପୂଜା ଘରର ଠାକୁରଙ୍କୁ, ଭଗବାନଙ୍କୁ ସବୁ ଦେଖେଇବି ଆପଣଙ୍କୁ। ଆଣ୍ଡ ହଁ, ଆମେ ନବରାତ୍ରିରେ କେଉଁ ଫାଷ୍ଟରେ କେଉଁ କେଉଁ ଜିନିଷ ଖାଉ, ମତଲବ କି କ'ଣ ମୁଁ ଘରେ ବନା ହୁଏ। ତ ବହୁତ ସାରା ଡିଫରେଣ୍ଟ ଟାଇପ୍ର ଖାଇବା ଥାଏ। କାହାର କେଉଁ ଏରିଆରେ କିଏ କେମିତି ଲୋକ, ଯେଉଁମାନେ ମରାଠୀ ଲୋକ ହୁଅନ୍ତୁ, କେଉଁ ଏରିଆରେ ସମସ୍ତେ କିଏ କେମିତି ଖାଆନ୍ତି, ମୁଁ କ'ଣ ବନାଏ ଘରେ, ସୋ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଆପଣମାନଙ୍କୁ ମୋ ପୂଜା ଘରର ଡିଟେଲ୍ସ, ଆମର ମତଲବ କି ଘରେ କେଉଁ କେଉଁ ଭଗବାନ ଅଛନ୍ତି, ଏସବୁ କିଛି ଆପଣମାନଙ୍କୁ ଏଇ ବ୍ଲଗ୍ରେ ହିଁ ପାଇବେ। ସୋ ହଁ, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ସୋ ଏବେ ଦେଖନ୍ତୁ, ଆମର ଆଳତି ସରିଗଲା। ଆପଣମାନଙ୍କୁ ଏବେ ମୁଁ ଭଗବାନଙ୍କୁ ଦେଖେଇବି, ଆମର ଯେଉଁ ଭଗବାନ ସବୁ ମାନେ ଏଇଠି ଦେଖନ୍ତୁ, ପୂଜା ଅଖଣ୍ଡ ଦୀପ ଲାଗିଛି। ଆଣ୍ଡ ଯେଉଁ ଜଟା ଯେଉଁଟା ଆମର ମାନେ ଉଗା ହୁଏ, ଆମର ଚାରା ହୁଏ, ସେଇଟା ବି କରାହେଇଛି। ଆଣ୍ଡ ଏଠି ଆମର ଶ୍ରୀରାମ, ଲକ୍ଷ୍ମଣ, ସୀତା ମା ଆଣ୍ଡ ଆମର ଦୁର୍ଗା ମା ଅଛନ୍ତି, ମଙ୍ଗଳା ଆଣ୍ଡ ଜଗନ୍ନାଥ ତ ସମସ୍ତଙ୍କ ଘରେ ଓଡ଼ିଆ ଘରେ ହିଁ ଥାଆନ୍ତି। ଆଣ୍ଡ ବିଶ୍ୱକର୍ମା, ଯେହେତୁ ଆମର ବିଜନେସ୍, ମତଲବ କି ମୋ ହଜବେଣ୍ଡ କଣ୍ଟ୍ରାକ୍ଟର ଆଣ୍ଡ ମୋ ଇଏ ଶ୍ୱଶୁର ବି। ସୋ ଆମର ବିଶ୍ୱକର୍ମା ତ ସମସ୍ତେ ହିଁ ପୂଜା କରିବା କଥା। ସୋ ବିଶ୍ୱକର୍ମା ବି ରୁହନ୍ତି ଆଣ୍ଡ ସାଇବାବା ବି ଅଛନ୍ତି, ଲକ୍ଷ୍ମୀ ଅଛନ୍ତି ଆଣ୍ଡ ନାରାୟଣ ଅଛନ୍ତି। ଯେଉଁ ଯେଉଁ ଆମେ ଆକ୍ଚୁଆଲି ଯେଉଁଟା ମା ମଙ୍ଗଳା ବି ଅଛନ୍ତି। ସୋ ସବୁଗୁଡ଼ା ଆମ ଘରେ ଅଛନ୍ତି। ଆଣ୍ଡ ମୋ ଶାଶୁ ବହୁତ ଭଲ ପାଆନ୍ତି ପୂଜା, ମାନେ ତାଙ୍କର ଜୀବନ ସେ ପୂଜା ପାଠରେ, ତାଙ୍କୁ ପୁରା ଦିନ ଭରି ସେଇଥିରେ ଲାଗିଥାନ୍ତି, ଏତେ ଖୁସି ହୁଅନ୍ତି ପୂଜା ପାଇଁ। ସୋ ଏସବୁ ଜିନିଷ ତାଙ୍କର, ମୋତେ ତ ଟାଇମ୍ ବିଲକୁଲ ବି ହୁଏନି, ବହୁତ କମ୍ ଟାଇମ୍ ମୋତେ ହୁଏ। ଆପଣମାନେ ଜାଣିଛନ୍ତି, ମାନେ ମୁଁ ଯେଉଁ ସର୍ଟସ୍ ଡେଲି ମୋର ଅପଲୋଡ଼ ହୁଏ ଆଣ୍ଡ ସବୁ କିଛି ଏଭ୍ରିଥିଙ୍ଗ, ମତଲବ କି ମୋତେ ଦିନ ଭରି ମୋର ପୁରା ବିଜି ସେଡ୍ୟୁଲ୍, ମୁଁ ବିଲକୁଲ ବି ଟାଇମ୍ ମୋତେ ହୁଏନି। ମର୍ଣ୍ଣିଂରୁ ପୁଅ ସ୍କୁଲ ଗଲା, ସ୍କୁଲ ଯାଉ ଯାଉ ମୁଁ ଇମିଡ଼ିଏଟ୍ ଖାଇବା ଲଞ୍ଚ ରେଡ଼ି କରାଏ। ଦେନ୍ ତାପରେ ମୁଁ ଭିଡ଼ିଓ ସୁଟ୍ କରେ। ଭିଡ଼ିଓ ସୁଟ୍ କଲା ପରେ ମୋତେ ପୁଅ ଆସିଯାଇଥାଏ। ତାପରେ ଆମର ଲଞ୍ଚ ଥାଏ। ଲଞ୍ଚ ସମସ୍ତେ କରିସାରିଲା ପରେ ଦେନ୍ ମୁଁ ଏଡ଼ିଟ୍ କରେ। ଏଡ଼ିଟ୍ କଲା ପରେ ତାକୁ ପୁଣି ପୋଷ୍ଟ କରେ। ସୋ ଆପଣମାନେ ଏଇଥିରୁ ଜାଣିପାରୁଥିବେ ମୁଁ ପୁରା ବିଜି ରୁହେ। ଆଣ୍ଡ ଇଭିନିଂ ଟାଇମ୍ରେ ମୋ ପୁଅର ପଢ଼ା ହେଲା, ଆମର ଘରେ ଡିନର୍, ବାସ୍ ରାତି, ସେଥିପାଇଁ ପୁରା ବିଜି ଥାଏ। ସୋ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ଯେଉଁମାନେ ନବରାତ୍ରି କରୁଛନ୍ତି ୟା ଫିର୍ ଯେକୌଣସି ବ୍ରତ କରନ୍ତୁ, ଫାଷ୍ଟ କରୁଛନ୍ତି, ଏମିତି ବନେଇ ଖାଆନ୍ତୁ। ଆପଣଙ୍କୁ ବିଲିଭ୍ କରନ୍ତୁ, ବହୁତ ଭଲ ଲାଗିବ। ଶାଗୁକୁ ଆମେ ନର୍ମାଲି ଖାଇ ଖାଇକା ବୋର୍ ହଉ, ମତଲବ କି କିଏ କିଏ ଭଲ ପାଆନ୍ତିନି ଖାଇବା ପାଇଁ, କାହାର ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ। ବଟ୍ ଆପଣ ଏମିତି ଥରେ ବନାନ୍ତୁ, ବହୁତ ଭଲ ଲାଗିବ। ଶାଗୁକୁ ଅଲରେଡ଼ି ମୁଁ ପାଣିରେ ଟିକେ ପକେଇକି ହାଲକା ଭିଜେଇ ଦେଇଥିଲି। ସୋ ଏବେ ଦେଖନ୍ତୁ, ଆମେ କଢ଼ାରେ ଘିଅ ଦେଇଦେବା ଆଣ୍ଡ ଏଠି ଜିରା ଦେଇଦେଇଛି। ଏଇଟା ପୁରା ସମ୍ପୂର୍ଣ୍ଣ ବ୍ରତରେ ହିଁ ଆପଣ ଖାଇପାରିବେ, କିଛି ଏଥିରେ ନାହିଁ। ଯେକୌଣସି ବ୍ରତ ଆପଣ କରୁଛନ୍ତି, ଫ୍ରୁଟ୍ସ ଜାଗାରେ ଏଇଟା ନେଇପାରିବେ। ଏଇଟା ବହୁତ ହେଲ୍ଦି ଆଣ୍ଡ ଯଦି ଗୋଟେ ବଲ୍ ଆପଣ ଏଇଟା ଖାଇବେ ନା, ଦିନ ଭରି ଆପଣଙ୍କୁ ଥକାନ ବିଲକୁଲ ବି ଲାଗିବନି। ସୋ ଏଇଠି ଘିଅ, ଜିରା ଆଣ୍ଡ ଏଇଠି ଅଦା ଟିକେ ଛେଚିକି ମୁଁ ଦେଇଛି। ଅଦା ତ ବହୁତ ଭଲ ଲାଗେ, ଫ୍ଲେଭରଟା ବହୁତ ଭଲ ଆସେ। ଆଣ୍ଡ ଏଇଠି ଭୁର୍ସଙ୍ଗ ପତ୍ର ଦେଇଛି। ଭୁର୍ସଙ୍ଗ ପତ୍ର ବହୁତ ଭଲ ଫ୍ଲେଭର ଆସିବ, ନିହାତି ଆଡ଼୍ କରନ୍ତୁ। ଆଣ୍ଡ ଏସବୁ ଦେଲା ପରେ ଦେନ୍ ଆମେ ଏଇଠି ଲଙ୍କା, କଞ୍ଚା ଲଙ୍କାକୁ ମୁଁ କାଟିକି ଦେଇଛି। ଏଠି ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଭଲସେ ଫ୍ରାଏ ହେଇଗଲା ପରେ ଦେନ୍ ଏଇଠି ଦେଇଦେବା ବାଦାମ। କଞ୍ଚା ବାଦାମ ଦେଇଛି। ଆଣ୍ଡ ଏଠି ଦେଇଛି ମଖାନା। ମଖାନା ବହୁତ ଭଲ, ମାନେ ହେଲ୍ଦି। ସୋ ଆପଣମାନେ ବ୍ରତ ଟାଇମ୍ରେ ହେଲ୍ଦି ଖାଇବା ନିହାତି ଦରକାର, ଯେହେତୁ ଆମେ ଫାଷ୍ଟ କରୁ। ସୋ ବାଦାମ ଆଣ୍ଡ ମଖାନା ବହୁତ ହି ହେଲ୍ଦି। ସୋ ଏଟାକୁ ଆଡ଼୍ କରିବା। ଆଣ୍ଡ ଏଠି ବଏଲ୍ଡ ପଟାଟୋ ଦେଇଛି, ଯେଉଁଟା ସିଝା ଆଳୁକୁ ସିଝେଇକି ଆକୁ କାଟି ନେଇଛି। ସୋ ଆଳୁ ବ୍ରତ ମତଲବ କି ଆଳୁ ବହୁତ ହି ମାନେ ଆଳୁ ମାନେ ବହୁତ ଯେକୌଣସି ଆପଣ ବନାନ୍ତୁ ଖାଇବା ତ ଆଳୁ ସବୁ ଜାଗାରେ।
ଲାଗେ। ସୋ ଆଳୁକୁ ଦେଇଦେଇଛି ଆଣ୍ଡ ଏଠି ଦେଇଦେଇଛି ଗୋଲମରିଚ ଗୁଣ୍ଡ ଆଣ୍ଡ ଲୁଣ। ସୋ ଏସବୁକୁ ଦେଲା ପରେ ଦେନ୍ ଏଠି ଟମାଟୋକୁ ଗୋଟେ ପ୍ୟୁରି କରିକି ଦେଇଛି। ଖଟା, ରାଗ, ଲୁଣ ଏର ଫ୍ଲେଭରଟା ବହୁତ ଭଲ ଲାଗେ। ଆକ୍ଚୁଆଲି ଯେଉଁମାନେ ବ୍ରତ କରିଥାନ୍ତି ସେମାନେ ଜାଣିପାରିବେ, ମାନେ ଏତେ ବଢ଼ିଆ ଲାଗେ, ପାଟିକୁ ଖାଇବା ପାଇଁ ଇଚ୍ଛା ହୁଏ, ଖଟା ଖଟା କିଛି ରାଗ ଚଟପଟା। ଆଣ୍ଡ ହଁ, ଏବେ ଦେଖନ୍ତୁ, ମୁଁ ଟିକେ ଆକୁ ଭଲସେ ଫ୍ରାଏ କରିନେଲି ଆଣ୍ଡ ଟିକେ ପାଣି ଦେଇକି ଆକୁ ଟିକେ ଭଲସେ ସିଝେଇ, ମାନେ ସିଝେଇବାନି ତ, ଏଟାକୁ ଟିକେ ଭଲସେ ଫ୍ରାଏ କରିବା। ସୋ ଏବେ ଆମେ ଏଇଠି ଆଡ଼୍ କରିଦେବା ଶାଗୁ, ଯେଉଁଟାକି ଶାଗୁକୁ ଆକ୍ଚୁଆଲି ମୁଁ 10ରୁ 15 ମିନିଟ୍ ଓନ୍ଲି ଭିଜେଇଥିଲି। ଭିଜେଇଲା ପରେ ତାକୁ ଛାଣିକି ରଖିଦେଇଥିଲି। ସୋ ଶାଗୁ ଆଡ଼୍ କରିଦେବା। ଆପଣ କ୍ୱାଣ୍ଟିଟି ହିସାବରେ ପାଣି ବି ଆଡ଼୍ କରନ୍ତୁ। ଏଠି ପାଣି ଆଡ଼୍ କରିଛି, ବଟ୍ ଆପଣ ଜାଣିଥିବେ ଶାଗୁରେ ବହୁତ ସାରା ପାଣି ନିଏ। ସୋ ଆପଣ ଯେତିକି କ୍ୱାଣ୍ଟିଟି ନେଉଛନ୍ତି ଶାଗୁ, ସେଇ ହିସାବରେ ପାଣି ଦିଅନ୍ତୁ। ଯେମିତି ଖିଚଡ଼ି ଟାଇପ୍ର, ଖିଚଡ଼ିର ଯେଉଁ ଟାଇପ୍ର ଆମେ ରୁହେ, ସେମିତି ହିଁ ରଖିବା। ସୋ ଏଠି ଆମେ ଏଇଟାକୁ ପାଣି ଦେଇଦେଲା ପରେ 10 ମିନିଟ୍ ଆକୁ ଫୁଟେଇବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ପୁରା ପରଫେକ୍ଟଲି ଯେମିତି ଆମର ଆକ୍ଚୁଆଲି ଦରକାର ସେମିତି ରେଡ଼ି ହେଇଗଲା। ସୋ ଏଇଠି ଆଉ କିଛି ନାହିଁ, ବାସ୍ ଧନିଆ ପତ୍ର ଦେବା ଆଣ୍ଡ ଏଇଠି ଦେବା ଭଜା ଜିରା ଗୁଣ୍ଡ। ଏଇଟା ବହୁତ ଭଲ ଲାଗେ, ନିହାତି ଆଡ଼୍ କରନ୍ତୁ। ଏସବୁ ହେଇଗଲା ପରେ ଏବେ ଆମର ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ବିଶ୍ୱାସ କରନ୍ତୁ, ଗରମ ଗରମ ଏତେ ବଢ଼ିଆ ବାସ୍ନା ହୁଏ ଆଉ ଏତେ ଟେଷ୍ଟି ଲାଗେ। ଆପଣମାନେ ଘରେ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ତ ନିହାତି ଜଣାଇବେ। ସୋ ଏବେ ଚାଲନ୍ତୁ ଆମେ ଏଇଟାକୁ ସର୍ଭ କରିନେବା। ସୋ ଏଇଠି ଗରମା ଗରମ ମୁଁ ସର୍ଭ କରିନେଲି। ଆପଣମାନେ ଦେଖି ଜାଣିପାରୁଥିବେ କେତେ ଚଟପଟା, କେତେ ଟେଷ୍ଟି ହେଇଥିବ। ଘରେ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଣ୍ଡ ବ୍ରତରେ ଆପଣମାନଙ୍କୁ କେଉଁ କେଉଁ ରେସିପି ଦରକାର ମୋତେ କମେଣ୍ଟ ବକ୍ସରେ ଦେଲେ ମୁଁ ସେଇଟା ନିହାତି ଟ୍ରାଏ କରିବି। ସୋ ଏବେ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ ସହିତ। Bye bye, Tata.